ଖଇର ଓ କେନ୍ଦୁକାଠ ଜବତ କରିବା ପାଇଁ ଯାଇଥିବା ବେଳେ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କଲେ କାଠ ମାଫିଆ। ବଲାଙ୍ଗିର ଜିଲ୍ଲା ସଇଁତଲା ବନାଞ୍ଚଳରେ କାଠ ମାଫିଆମାନେ ଖଇର ଓ କେନ୍ଦୁ କାଠ ବ୍ୟାପକ ଚୋରା ଚାଲାଣ କରୁଥିବା ବିଭିନ୍ନ ସମୟରେ ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୋଗ ପାଇ ବନ ବିଭାଗ ଗତ କିଛି ଦିନ ହେବ କାଠ ଚୋରା ଚାଲାଣରେ ରୋକ ଲଗାଇବା ପାଇଁ ଅନେକ ଜାଗାରେ ରେଡ୍ କରୁଛନ୍ତି। ଏମିତି ଗୋଟେ ରେଡ୍ ସମୟରେ କାଠ ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି ସଇଁତଲା ରେଞ୍ଜର କରମତଲା ବନ କର୍ମଚାରୀ। କରମତଲା ଫରେଷ୍ଟର ଧର୍ମେନ୍ଦ୍ର ରାୟ ତଲବାହାଲ ପଞ୍ଚାୟତର ଲମକାନି ଗ୍ରାମ ନିକଟସ୍ଥ ଜଙ୍ଗଲରେ କାଠ ମାଫିଆମାନେ ଖଇର କାଠ ଜମା କରିଥିବା ଜାଣି ଚଢ଼ାଉ କରିବାକୁ ଯାଇଥିଲେ। ଏହି ସମୟରେ ତଲବାହାଲ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ଚନ୍ଦ୍ରସିଂହ ମାଝୀ, ସୁଶାନ୍ତ ମାଝୀ, ରାଜକିଶୋର ମାଝୀଙ୍କ ସହ ଅନ୍ୟ କିଛି ଜଣ ଧାରୁଆ ଅସ୍ତ୍ର ଆଣି ବନ ବିଭାଗ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ବନ ବିଭାଗ ନେଇଥିବା ଟ୍ରକ୍ର ଦୁଇଟି ଚକକୁ କାଟି ଦେଇଥିଲେ। ଖବର ପାଇ ସଇଁତଲା ରେଞ୍ଜର ସାଗର ରାଜ ନାୟକଙ୍କ ନିର୍ଦ୍ଦେଶରେ ଅଧିକ ବନ କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚି ବନ ବିଭାଗ କର୍ମଚାରୀମାନଙ୍କୁ ଉଦ୍ଧାର କରିଥିଲେ ଓ ଜବତ ହୋଇଥିବା କାଠକୁ ଅନ୍ୟ ଏକ ଟ୍ରକ୍ରେ ନେଇକି ଆସିଥିଲେ। କରମତଲା ଫରେଷ୍ଟର ଧର୍ମେନ୍ଦ୍ର ରାୟ ଏ ସମ୍ପର୍କରେ ସଇଁତଲା ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୋଲିସର ତଦନ୍ତ ଜାରି ଥିବା ଜଣାପଡ଼ିଛି।
ଏଇଟା କରମତଲା ସେକ୍ସନ୍ ଆମର ଯେଉଁଟା ଆସୁଛି, ତା ଅଣ୍ଡରରେ ଆମକୁ ଗୋଟେ ଖବର ପାଇଥିଲେ ଆମ ଷ୍ଟାଫ୍ କି ଖଇର ଗଛ କାଟିକି ରଖାହେଇଛି କିଛି ଜାଗାରେ। ତ ତା ପାଇଁ ସେ ଜାଗାଟା ଦେଖିବା ପାଇଁ ଆଉ କେଉଁଠି ଗଛଟା କଟିଛି, କିଏ କାଟିଛି, ସେଇଟା ଦେଖିବା ପାଇଁ ଆମ ଷ୍ଟାଫ୍ ଯାଇଥିଲେ। ପ୍ଲସ୍ ସେ ଯେହେତୁ ଜାଣିପାରିଲେ ସେଠି ଗଛଟା କଟା ହେଇକି ଅଛି, ଇମିଡ଼ିଏଟଲି ସେଇଟା କେସ୍ ବୁକ୍ କରିକି ସିଜ୍ ଆମେ କରିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ସିଜ୍ କଲା ବେଳକୁ ଯେତେବେଳେ କାଠଟା ସିଜ୍ ହେଇକି ଗୋଟେ ଟ୍ରାକ୍ଟରରେ ଲୋଡ଼୍ ହେଉଥିଲା, ଗୋଟେ ପ୍ରାଇଭେଟଲି ହାୟର କରିକି ଗୋଟେ ଟ୍ରାକ୍ଟର ଯେତେବେଳେ ସିଜ୍ କରାହେଉଥିଲା, ଲୋଡ଼୍ କରାହେଉଥିଲା, ଲୋଡ଼୍ କଲା ବେଳକୁ ଚାରି ପାଞ୍ଚଟା ଲୋକ ଆସିଲେ। ସେମାନେ ଷ୍ଟାଫ୍କୁ ବହୁତ ୱିଥ୍ ୱେପନ୍ ଚେଷ୍ଟା କରୁଛନ୍ତି ଡରାଇବା ପାଇଁ। ଆଉ ତା ସାଙ୍ଗରେ ଯେଉଁ ଟ୍ରାକ୍ଟର ଯେଉଁଟାରେ ମାନେ ଯେଉଁଟା ପ୍ରାଇଭେଟଲି ଆମେ ଯେଉଁଟା ରିକଭର୍ କରିବା ପାଇଁ ଆଣିଥିଲୁ, ତାର ଫର୍ଷ୍ଟ ଆଗ ଦୁଇଟା ଟାୟାରରେ ପୁରାପୁରି ଟାଙ୍ଗିଆରେ ଚୋଟ ଦେଇକି ମାନେ ପୁରା ଟାୟାରଟା ଫଟେଇ ଦେଲେ ତା ସାଙ୍ଗେ, ତାକି ସେଇ ଗାଡ଼ିଟା ନ ବାହାରିପାରୁ ସେ କ୍ଷେତରୁ। ଆଉ ପଛ ଦୁଇଟା ଟାୟାର ପୁରା ହାବାଟା ବାହାର କରିଦେଲେ। ତାପରେ ଯେହେତୁ ସେମାନେ ଏଇ ରେଜିଷ୍ଟାନ୍ସଟା ଆମ ଷ୍ଟାଫ୍ମାନଙ୍କୁ ବି ବହୁତ କିଛି ମାନେ ୱେପନ୍ ଦେଖେଇଛନ୍ତି ଆଉ ରେଜିଷ୍ଟ କରୁଛନ୍ତି, ବହୁତ ଏଇଟା ଭୁଲ ଜିନିଷଟା। ତ ରିଗାର୍ଡ଼ିଂ ଆମେ ଗୋଟେ ଆମ ତରଫରୁ ବି ସବୁ ଷ୍ଟାଫ୍ ମାନେ ବି ଗୋଟେ କେସ୍ଟା ଦେଇଛନ୍ତି, ଏଫଆଇଆର୍ଟା ଦେଇଛନ୍ତି। ଏତିକି ଆମ ତରଫରୁ ଆକ୍ସନ୍ ଅଛି।
ସାର୍, ବର୍ତ୍ତମାନ ବନ ବିଭାଗ କେମିତି କ'ଣ କରିବ? କେମିତି ଏ ଯେଉଁ କାଠ ମାଫିଆ କିମ୍ବା ଯେଉଁମାନେ ବେଆଇନ କାଟୁଛନ୍ତି ସେମାନଙ୍କୁ?
ବେଆଇନ କାଠ ପାଇଁ ବନ ବିଭାଗ ବହୁତ ଆକ୍ଟିଭ୍ ଅଛି ଏବେ। ଆପଣ ଦେଖିବେ, ଜଷ୍ଟ ଏଇ କେସ୍ ପୂର୍ବରୁ 2-3 ଦିନ ପୂର୍ବରୁ ଆମେ ତିନିଟା ଆକ୍ୟୁଜ୍ ଫରୱାର୍ଡ଼ କରିଛୁ, ତିନିଟା ଆକ୍ୟୁଜ୍ ଫରୱାର୍ଡ଼ କରିଛୁ। ଆଉ ଏଇଟା ହେଲା ଅଲମୋଷ୍ଟ 2ଟା ଟ୍ରକ୍ ଲୋଡ଼୍ ସେମାନେ ଖଇର କାଠ ଆଉ କେନ୍ଦୁ କାଠ ଗଦା କରିକି ରଖିଥିଲେ। ସେଇଟା ଆମର ଡୁମେରଜୋର ବିଟ୍ ଏରିଆରେ ଥିଲା। ତାକୁ ଏବେ ଆକ୍ୟୁଜ୍ ଫରୱାର୍ଡ଼ ବି ହେଇସାରିଲେଣି ଅଲରେଡ଼ି, କୋର୍ଟରେ forward and they are in jail now. ଆଉ ଆମେ ଚେଷ୍ଟା କରୁଛୁ ଯେତେଠୁ ବେଶୀ ହେଇପାରୁ, ଆମକୁ ଯେତିକି ଇନଫର୍ମେସନ୍ ଆସୁଛି ଆମେ ସବୁକୁ କଭର୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇ ଜିନିଷଟାକୁ ଯେତେ ବେଶୀ ଆମେ ରଖିବା ପାଇଁ ଚେଷ୍ଟା କରୁଛୁ। ଆଉ ଆପଣମାନଙ୍କ ଗୋଟେ ଏଇଟା ହେଲ୍ପ ଆମେ ଚାହୁଁଛୁ କି ଆପଣମାନଙ୍କ ଥ୍ରୁ ବି ଲୋକଙ୍କୁ ମେସେଜ୍ ଯାଉ କି ବରଂ ନିଜ ଜମିର ବି କାଠ ହଉ, ବିନା ଫରେଷ୍ଟ ଡିପାର୍ଟମେଣ୍ଟ ପରମିସନରେ ଗଛଟା କାଟିବାଟା ଇଲିଗାଲ୍। ଆଉ ଏଇ ଜିନିଷଟା ବଢ଼ାବା ଦିଅନ୍ତୁନି। ଆଉ ଖଇର କେନ୍ଦୁ ଗଛଟା ଟିକେ ବେଶୀ କଟୁଛି, ସେ ଜିନିଷଟା ସମସ୍ତେ ଆପଣଙ୍କ ମାଧ୍ୟମରେ ଆମେ ଚାହୁଁଛୁ ଜଣାଇବା ପାଇଁ କି ସେ ଜିନିଷଟାକୁ ଯେତେ ହେଇପାରୁ ତାକୁ ବନ୍ଦ କରାଯାଉ ଆଉ ସବୁ ଲୋକମାନେ ବି ଟିକେ ସଚେତନ ହୁଅନ୍ତୁ ଆ ପାଇଁ।
ସଇଁତଲାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।